ନମସ୍କାର, ମୁଁ ଆଜି ଫେସବୁକ୍ ଲାଇଭକୁ ଆସିଛି। ଆଜି ଆମ ମା ଭଉଣୀମାନେ ସୁଦଶା ବ୍ରତର କିଛି ଉପାଖ୍ୟାନ ଶୁଣୁଛନ୍ତି ଏବଂ ପୁରାଣଟିକୁ ଗାୟନ କରିଛନ୍ତି ଶ୍ରୀଯୁକ୍ତ ତ୍ରିଲୋଚନ ମେହେର ଏବଂ ଆମ ଗହଣରେ ସମସ୍ତେ ବ୍ରତୀ ହିସାବରେ ପୂଜା ଅର୍ଚ୍ଚନା ଆରମ୍ଭ କଲେଣି।
କେବଳ ବ୍ରତ କଲେ କେବଳ ଫଳିବା ଗୋସାଇଁ, ତବ ମୁଖ ଶୁଣିଲେ ବ୍ରତେ ଯିବେ ମୁହିଁ।
ଚୁପ୍ ଚୁପ୍।
ଶୁଣ ଏବେ ଇନ୍ଦ୍ର ସେହି ବ୍ରତର ମହିମା, ଯହିଁରେ ସନ୍ତୋଷ ହୁଅନ୍ତି ମହାଲକ୍ଷ୍ମୀ ଉମା। ମର୍ତ୍ତ୍ୟ ମଣ୍ଡଳରେ ତାର ଅବନ୍ତୀ ନଗର, ତହିଁ ବିଷ୍ଣୁଙ୍କର ବୋଲି ଅଟେ ଦ୍ୱିଜବର। ନାରଦ ଭାରିଜା ନାମ ଅଟେ ଲକ୍ଷ୍ମୀପତି, ସେ ବ୍ରହ୍ମାଣୀ ଲକ୍ଷ୍ମୀ ବ୍ରତ ସର୍ବଦା କରନ୍ତି। ସୁଚଞ୍ଚ କରିଣ ଘର ଦୁଆର ଲିପିଲା, ନଦୀରେ ସ୍ନାନ କରିଣ ଘରକୁ ଅଇଲା। ତଣ୍ଡୁଲ ବାଟର ଉପରେ ଚୁଟ ଡାଲକ ଥୋଇଲା। ନାରିକେଲ ଏକ ଗୋଟି ଘଟ ପରେ ଦେଲେ, ଦଶ ମୁଖ ଦୀପ ବଲି ଜାଗର ଜାଲିଲେ। ଦଶ ଖିଆ ଧଲା ସୂତ୍ରେ ବ୍ରତକୁ ଭାଙ୍ଗିଲେ, ଗୌରୀ ନାମେଣ ବେଡ଼ ପାଖରେ ଗୋଟିଏ ଗୋଟିଏ ଯେ ଦେଲେ। ଉପରେ ଚନ୍ଦ୍ର ତାପ ଚାନ୍ଦୁଆ ଚଣାଇଲେ, ଦଶ ମେଞ୍ଚା ହଳଦୀ ସେ ସମ୍ପୂର୍ଣ୍ଣ କୁମ୍ଭ ଦେଲେ। ସିନ୍ଦୁର କଜଲ ନେଇ ଘଟ ପରେ ଦେଲେ, ଶ୍ରୀ ପରମ ଲକ୍ଷ୍ମୀଙ୍କୁ ଯେ ସୁମରଣା କଲେ। ଛେନା ପଣା କଦଳୀ ଯେ ସବାଟିଲେ, ନଈ ନବିଦ ଦେଇ ପୁଣି କଥା ସେ ଶୁଣିଲେ। ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀ ହରିହର ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମଟି ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ। ଆହା ଦଶ ନାମ ଧରିଣ ସେ ବ୍ରତ ଗଣ୍ଠି ଦେଲେ, ଲକ୍ଷ୍ମୀ ନାରାୟଣୀ ବୋଲି ମନେ ସୁମରିଲେ। ସୂର୍ଯ୍ୟଙ୍କୁ ଚାଉଳ ସବୁ ତ ଯେ ଖାଇଲେ, ଆସୁଣ ରାଜାରେ ଉପଗତ ହେଲେ। ରାଜା ରାଣୀ ଅନ୍ନ ବସ କିଛି ନ ପାଇଲେ, ରାଜାଙ୍କୁ ରାଜରେ କାଳ ପୁରୁଷ ଡାକିଲେ। ରାଜ ଛାଡ଼ି କରି ରାଜା ପାଲାଇନ ଗଲେ, ଯାହା ରାଜ ଥିଲା ନିଶ୍ଚୟ ମରିବୁ ନ ପହାରେ। ଏହା ଶୁଣି ରାଜା ଚରଣ ଉଠିଲେ, ମହାଦେବୀ ଯାଇ ସକଳ କହିଲେ, ଚାଲ ତୁମେ ପିତା ଘର ଯିବା ହୋ ବୋଇଲେ। ଏହା ଶୁଣି ମହାଦେଇ ସନମତ କଲେ, ଚନ୍ଦ୍ର କୁମାରକୁ ଠକାରି ଆଣିଲେ, ଗୃହକୁ ଛାଡ଼ି ରାଜା ରାଣୀ କଲେ। ପ୍ରଥମେ ଯାଇ ଏକ ପୋଖରୀ ଦେଖିଲେ, ଏଠାରେ ସ୍ନାନ ରାଣୀ କରିବା ବୋଇଲେ। ଏଠାରେ ସ୍ନାନ କରିଲେ କିସ କରିବା, ପାଖରେ।